ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନୁ, ଏ ମୋ ବୋଉ। ଆମେ ଦୁଇ ଜଣ ଆପଣ ସମସ୍ତଙ୍କୁ ଗୋଲୁମୋଲୁ ବ୍ଲଗ୍କୁ ସ୍ୱାଗତ କରୁଛୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଓ ଆମେ ବି ଭଲରେ ଅଛୁ। ଆଜି ହେଲା ଗୋଟେ ଓଡ଼ିଆମାନଙ୍କର ଗୋଟେ ବଡ଼ ପର୍ବ। ତ ଓଡ଼ିଶାରେ ତ ଏମିତି ଦେଖିବାକୁ ଗଲେ 12 ମାସରେ 13 ପର୍ବ ପଡ଼ିଥାଏ। ସେଥିମଧ୍ୟରୁ ଆଜି ବି ଗୋଟେ ବଡ଼ ଦିନ, ବଡ଼ ପର୍ବ ହେଉଛି ଓଡ଼ିଶାବାସୀଙ୍କର, ସେଇଟା ହେଲା ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତିରେ ମକର ଚାଉଳକୁ ଭୋଗ କରି ସେଇଟା ଦିଅଁଙ୍କ ପାଖରେ ଲାଗି କରାଯାଇଥାଏ। ମକର ଚାଉଳକୁ ପ୍ରସ୍ତୁତ କରି ଭୋଗ ଲାଗି ଦିଆଯାଇଥାଏ। ତ ସମସ୍ତେ ଓଡ଼ିଆମାନେ ବି ଏଇଟା ଘରେ ତିଆରି କରି ଘରେ ଅଗ୍ରପୂଜ୍ୟଙ୍କୁ ଭୋଗ ଲାଗି ଦିଅନ୍ତି। ତ ସେଇଟା ସେଥିପାଇଁ ଆଜି ହେଉଛି ଗୋଟେ ଭଲ ବଡ଼ ଦିନ ଓଡ଼ିଆବାସୀମାନଙ୍କର। ତ ଯେହେତୁ ଆଜି ସଂକ୍ରାନ୍ତି, ତ ସମସ୍ତ ଓଡ଼ିଶାବାସୀମାନେ ବିନା ପିଆଜ ରସୁଣରେ ଆଜି ରୋଷେଇ କରିଥାନ୍ତି। ଯାହା ବି କରନ୍ତି ଘରେ ପିଆଜ ରସୁଣ ହିଁ ବ୍ୟବହାର କରନ୍ତି ନାହିଁ। ତେଣୁ କରିକି ଆଜିର ଏଇ ସଂକ୍ରାନ୍ତି ଉପଲକ୍ଷେ ଆମ ବୋଉ ଆପଣମାନଙ୍କ ପାଇଁ ଗୋଟେ ନୂଆ ଡିଶ୍ କରିବାକୁ ଯାଉଛନ୍ତି। ସେଇଟା ହେଲା ଭେଜ୍ ନବରତ୍ନ କୋରମା। ଚାଲନ୍ତୁ ଆମେ ଏବେ ଦେଖିବା ବୋଉ ଆମର କେମିତି ନବରତ୍ନ କୋରମାଟି କରୁଛନ୍ତି। ଚାଲନ୍ତୁ ଆମ କିଚେନକୁ। ନବରତ୍ନ କୋରମା ପାଇଁ ଦରକାର ଥିବା ସମସ୍ତ ସାମଗ୍ରୀକି ଆମେ ପ୍ରଥମେ ଚାଲନ୍ତୁ ଦେଖିନେବା। ଏଇଟା ହେଲା ପ୍ରଥମେ ଆଳୁ, ଆଉ ଏଇଟା ମୁଁ ଟିକେ ପରିବା ମିଶେଇକି ସବୁ କାଟି ଦେଇଥିଲି। ତ ଏଇଟା ହେଲା କଖାରୁ ଆଉ ଗାଜର, କଞ୍ଚା କଦଳୀକି ମୁଁ କାଟି ଦେଇଛି। ଏଇଟା ହେଲା ମୂଳା, ଏଇଟା ହେଲା ଗ୍ରୀନ୍ ମଟର ଆଉ ବିନ୍ସ କାଟି ଦେଇଛି। ଏଠି ରହିଲା ବିଟ୍, ଏଇଟା ରହିଲା ମୋର କ୍ୟାପ୍ସିକମ୍, ଆଉ ଏଇଟା ମୋର ହେଉଛି ପନିର। ଆଉ ମୁଁ କାବୁଲି ବୁଟଟାକୁ ଅଲରେଡ଼ି ସିଝେଇକି ରଖିଦେଇଛି। ଏବେ ଚାଲନ୍ତୁ ଆମେ ମସଲା ପାଇଁ ଯାହା ସବୁ ଜିନିଷ ଦରକାର ସେଇଟାକୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ମୁଁ ଏଠି ମସଲା ପାଇଁ, ଯେହେତୁ ଆଜି ସଂକ୍ରାନ୍ତି, ପିଆଜ ରସୁଣ ତ ୟୁଜ୍ ହେବନି, ତ ଏଇଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ସାଧାରେ କରିବା, ବିନା ପିଆଜ ରସୁଣରେ ଆମେ ଏଇଟାକୁ କରିବା। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୁଁ ମସଲା ପାଇଁ କ'ଣ କ'ଣ ସବୁ ଜିନିଷ ନେଇଛି। ମୁଁ ଗୁଜୁରାତି କିଛି ନେଇଛି, ଗୋଲମରିଚ, ଗୋଟା ଗୋଲମରିଚ କିଛି ନେଇଛି, ଗୋଟା ଲବଙ୍ଗ କିଛି ନେଇଛି, ଗୋଟା ଡାଳଚିନି ବି ଏଠି ମୁଁ ନେଇଛି, ଆଉ 2ଟା ତେଜପତ୍ର ମୁଁ ନେଇଛି, ଆଉ 2ଟା ଶୁଖିଲା ଲଙ୍କା ନେଇଛି। ରାଗଟା, ଶୁଖିଲା ଲଙ୍କାଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କେତେ ରାଗ ଖାଇବେ କ'ଣ, ସେଇଟା ଆପଣଙ୍କ ଅନୁସାରେ ଆପଣ ନେଇପାରିବେ। ଆଉ ଏଇଟା ହେଲା ମୋର, ମୁଁ କିଛି ସମୟ ପୂର୍ବରୁ ଏଟାକୁ ବତୁରେଇ ଦେଇଛି। ଏଥିରେ ମୁଁ ପାନମଧୁରୀ ଆଉ ଜିରା, ଟମାଟୋ ଆଉ ଆମର ରହିଲା ଅଦାକୁ ବତୁରେଇକି କିଛି ସମୟ ରଖିଛି, କାରଣ ସାଙ୍ଗେ ସାଙ୍ଗେ ବତୁରେଇକି ବାଟିଲେ ଏଇଟା ଗ୍ରାଇଣ୍ଡିଙ୍ଗ ହେଇପାରିବନି ଜିରା ଆଉ ପାନମଧୁରୀ। ସେଥିପାଇଁ ମୁଁ କିଛି ସମୟ ଆଗରୁ ବତୁରେଇକି ରଖିଦେଇଥିଲି। ତାପରେ ଏଇଟା ଆମର ହେଲା, ମୁଁ କାଜୁ ଆଉ ଚାରମଗଜକୁ ମଧ୍ୟ ବତୁରେଇକି ରଖିଦେଇଛି, ଯେଉଁଟାକି ମୁଁ ପେଷ୍ଟ କରିକି ତରକାରୀରେ ୟୁଜ୍ କରିବି। ଆଉ ମେନ୍ ହେଲା ସ୍ୱାଦ ଅନୁସାରେ ଲୁଣ ଆଉ ତେଲ। ଏତିକି ହେଲା ମୋର ସାମଗ୍ରୀ। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା କୋରମା। ପ୍ରଥମେ ଆମେ କରେଇଟି ବସେଇକି ତେଲଟାକୁ ତତେଇ ଦେଇକି ସେଥିରେ ଆମେ ଅଳ୍ପ ତେଲ ଦେବା। ପ୍ରଥମେ ମୁଁ କରେଇଟି ବସେଇ ଦେଇ, ମୁଁ ଆଗ ବସେଇ ଦେଇଥିଲି ଏବଂ ତାତି ଯାଇଥିଲା, ସେଥିପାଇଁ ମୁଁ ଟିକେ ନାକୁ ତେଲ ପକାଇ ଦେଇଛି। ତାପରେ ଆମେ ସେଥିରେ ଡାଳଚିନି, ଗୋଟା ଡାଳଚିନି ଆଉ ତେଜପତ୍ରକୁ ପକାଇଦେବା। ତାପରେ ଆମେ ସେଥିରେ ପରିବାକୁ ଆଡ଼୍ କରିବା। ପ୍ରଥମେ ଆମେ ଆଳୁ ଆଉ ଗାଜର, କଞ୍ଚା କଦଳୀ ଆଉ କଖାରୁକୁ ଯେଉଁ କାଟିଥିଲେ ତାକୁ ପକେଇକି ଟିକେ ନାକୁ ଭାଜିଦେବା। ମୂଳା ପକେଇଦେବା ଆଉ ବିଟ୍କୁ ପକେଇକି ଟିକେ ଭାଜିଦେବା। ସବୁ ପରିବା ପକେଇକି ଟିକେ, ତାପରେ ଆମେ ସେଥିରେ ଗ୍ରୀନ୍ ମଟର ଆଉ ବିନ୍ସକୁ ମଧ୍ୟ ପକାଇଦେବା। ସବୁ ପରିବାକୁ ଏକା ସାଙ୍ଗରେ ଆମେ ପକାଇଦେବା। ତାପରେ ଆମେ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏମିତି ଟିକେ କରିକି ତାକୁ ଭାଜିବା। ଆମେ ଏଥିରେ ତେଲ ବେଶୀ ୟୁଜ୍ କରୁନୁ ଯେ ସମସ୍ତେ ତ ପ୍ରାୟ ସବୁ ପରିବାକୁ ଛାଣି ସାରିକି କୁର୍ମାଟା ବନାନ୍ତି, ଆଉ ଆମେ କିନ୍ତୁ ଏଇଠି ନା ଖାଲି ଅଳ୍ପ ତେଲରେ ଏଇ ଡିଶ୍ଟା ବନଉଛୁ, ନବରତ୍ନ କୁର୍ମାଟାକୁ ବନଉଛୁ। କେମିତି ଅଳ୍ପ ତେଲରେ ନବରତ୍ନ କୁର୍ମା ହେଇପାରିବ। ଦେଖନ୍ତୁ, କ୍ୟାପ୍ସିକମ୍ ଆମେ ଏବେ ପକାଇଦେଲୁ। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ବି ପକାଇଦେବା। ପକାଇ ଦେଇକି ତାକୁ ମିକ୍ସ କରିବା। ୟା ପରେ ଆମେ ଏଥିରେ ହଳଦୀକି ୟୁଜ୍ କରିବା। ଜାଳ ଏଇ ସମୟରେ ଟିକେ ନାକୁ ହାଇରେ ରଖିଥିବେ, ଜମା ଲୋ ଫ୍ଲେମ୍ରେ ରଖିବେନି। ଆମେ ଏମିତି ଭଲ ଭାବରେ ମିଶାଇ ଦେଲା ପରେ ତାକୁ ଏବେ କଭର କରିଦେବା। କଭରିଂ କରିକି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ସିଝିବା ପାଇଁ ଆମେ ମିଡ଼ିୟମ୍ ସିମ୍ରେ ରଖିବା। ଚାଲନ୍ତୁ, ଏଥରକ ଆମର ମସଲା ଇଏ ସିଝିବା ଭିତରେ ଆମେ ଆମର ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ମୁଁ ଯେଉଁ ଗୋଟା ଜିରା ଆଉ ପାନମଧୁରୀ ବତୁରେଇଥିଲି, ସେଥିରେ ମୁଁ ଡାଲଚିନି, ଗୁଜୁରାତି, ଗୋଲମରିଚ ଆଉ ଲବଙ୍ଗ, ଶୁଖିଲା ଲଙ୍କା ସବୁକୁ ପକେଇକି ଏକା ବେଳକେ ବାଟିଦେବି। ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଟିକେ ନାକୁ ଏଥରକ ଆମ ପରିବାଟା ସିଝିଲାଣି କି ନାହିଁ ଟିକେ ଦେଖିଦେବା। ତାକୁ ଟିକେ ଘାଣ୍ଟି ବି ଦେବା। ତାକୁ ଏମିତି ଏମିତି ଘାଣ୍ଟି ଦେଲେ ସବୁଆଡ଼ୁ ସେ ବା ଖଡ଼ି ପିଠା ପତିଆଟା ବୁଲେଇକି ଏମିତି ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଦେଖିବା ଆମର ପରିବାଟା ସିଝିଲାଣି। ଆମର ପରିବାଟା ସିଝି ଆସିଲାଣି, ଦେଖନ୍ତୁ। ସବୁ ପରିବା ଆମର ପ୍ରାୟ ସିଝି ଆସିଲାଣି। ତ ଆଉ ଆମେ କିଛି ସମୟ ତାକୁ ଟିକେ କଭର୍ କରିଦେବା। ଏପଟେ ଚାଲନ୍ତୁ ଆମେ ଚାରମଗଜ ଆଉ କାଜୁଟାକୁ ବାଟିଦେବା। ମୁଁ ଏବେ ତାକୁ କିଛି ସମୟ ପାଇଁ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେଲି। ଏପଟେ ମୁଁ କାଜୁ ଆଉ ଚାରମଗଜ ବତୁରେଇଥିଲି, ତାକୁ ଏବେ ଟିକେ ବାଟିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ପରିବାଟା ଏଥରକ ସିଝି ଆସିଲାଣି ଅଧା ଅଧା। ତ ଆମେ ସେଥିରେ ଯେଉଁ ମସଲା ସବୁକୁ ମିଶାଇକି ବାଟିଥିଲେ, ସେଇଟାକୁ ଏବେ ପକାଇଦେବା। ତାକୁ ମସଲାଟାକୁ ପକାଇକି ଭଲ ଭାବରେ ତାକୁ ମିକ୍ସ କରିବା।
ବାସ୍ନାଟା ବି ଏବେ ଧୀରେ ଧୀରେ ଆସିବା ଷ୍ଟାର୍ଟ ହେଇଗଲାଣି। ଏ ମସଲାଟାକୁ ପକେଇକି ଆମେ ପରିବା ସହିତ କିଛି ସମୟ କଷିବା। ଦେଖନ୍ତୁ, ଠିକ୍ ଏମିତି ଏଇଭଳି ଭାବରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ସେଥିରେ ଆମେ ଯେଉଁ ଚାରମଗଜଟାକୁ ବାଟିଥିଲେ ଆଉ ଚାରମଗଜ କାଜୁଟାକୁ ବାଟିଥିଲେ, ତାକୁ ଆମେ ପକାଇଦେବା। ତାକୁ ବି ପକାଇକି ଭଲ ଭାବରେ ମିକ୍ସ କରିଦେବା। କାରଣ ଏଇ ଚାରମଗଜ ଆଉ କାଜୁଟା ଏବେଠୁ ପକାଇଦେଲେ ତାର ବି ଯେଉଁ ଚାରମଗଜର ଯେଉଁ ବାସ୍ନାଟା, ସେଇଟା ବହୁତ ଭଲ ଭାବରେ ଆସିବ। ଦେଖନ୍ତୁ, କେତେ ଭଲ ଭାବରେ ଏଇଟା ତରକାରୀଟା ଆମର ଦେଖାଗଲାଣି। ତାକୁ ମଝିରେ ମଝିରେ ଏମିତି ମାରି ଚାଲୁଥିବା, କାରଣ ତଳୁ କାଳେ ଲାଗିଯିବ, ସେଥିପାଇଁ। ଏଥର ଆମେ ସେଥିରେ କାବୁଲି ବୁଟଟାକୁ ପକାଇବା, ଯେଉଁଟାକି ମୁଁ ଆଗରୁ ଟିକେ ସିଝେଇକି ରଖିଦେଇଥିଲି। ତ ଆମେ ସେଟାକୁ ଏବେ ପକାଇଦେବା। ପକେଇକି ଚାରିଆଡ଼େ ଘାଣ୍ଟି ଦେବା। ତାକୁ ଏମିତି କରିକି ଘାଣ୍ଟି ଦେବା। ଚାରିଆଡ଼ୁ ଆମେ ତାକୁ ଘାଣ୍ଟିବା, କାରଣ ଯେମିତି ଆମର ତଳୁ ନ ଲାଗିଯାଏ। ଏବେ ଆମର ଟିକେ ଏଇଟା ଡ୍ରାଏ ହେଇଗଲାଣି ତରକାରୀଟା, ସେଥିପାଇଁ ଟିକେ ପାଣି ଦେଇଦେଇଛି। ତାକୁ ଟିକେ ଘୋରେଇ ଦେବା। ଏଥରକ ଆମର ପନିର ପକାଇବାର ସମୟ ଆସିଯାଇଛି। ଆମେ ଏଥିରେ ପନିରଟାକୁ ଆଡ଼୍ କରିଦେବା। ଏଥରକ ମୁଁ ତରକାରୀରେ ପନିରଟାକୁ ପକାଇ ଦେଇଛି। ଏପଟେ ମୁଁ ଆଉ ଗୋଟେ କଡ଼େଇ ବସେଇଛି, ସେଥିରେ ମୁଁ 1 ଚାମଚ ଗୁଆ ଘିଅ ଗରମ କରିଛି, କାରଣ ଏଇ ତରକାରୀରେ ଆମର ଛୁଙ୍କଟା ଦେବା ପାଇଁ ମୁଁ ଘିଅ ଏଠି ବ୍ୟବହାର କରିଛି। ଏପଟେ ଆମେ ତ ପନିରଟାକୁ ଭଲ ଭାବରେ ମିକ୍ସ କରେଇଦେବା। ସେପଟେ ଆମର ଘିଅଟା ଗରମ ହେଇଗଲାଣି, ତ ସେଥିରେ ଆମେ ଜିରା ଟିକେ ପକାଇଦେବା। ଜିରାଟା ଭାଜି ହେଇଗଲା ପରେ ଦେଖନ୍ତୁ, ଜିରାଟା ଭାଜି ହେଇଗଲାଣି। ଏବେ ଆମେ ସେଇଟାକୁ ଏବେ ତା ଦେହରେ ଛୁଙ୍କ ଦେଇଦେବା। ଯାହାଫଳରେ ତରକାରୀର ଟେଷ୍ଟ ଭଲ ଆସିବ। ଆପଣ ଏଠି ଘିଅ ଜାଗାରେ ବି ବଟର୍ ୟୁଜ୍ କରିପାରିବେ। ଦେଖନ୍ତୁ, ଆମର ତରକାରୀ ଏଠି ହେଇଗଲାଣି। ଏବେ ଆମେ ସେଥିରେ ଧନିଆ ପତ୍ରଟାକୁ ପକାଇଦେବା। ଦେଖନ୍ତୁ, ଆମର ତରକାରୀଟା କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନାଟା ବି ବହୁତ ଭଲ ଆସୁଛି ଘିଅର। ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ତାକୁ ଏଇଭଳି ଭାବରେ ଟିକେ ସମୟ ତାକୁ ଘାଣ୍ଟି ଦେବା। ଏବେ ତାକୁ ଆମେ ବନ୍ଦ କରିଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ବିନା ପିଆଜ ରସୁଣରେ ଆମ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣର ନବରତ୍ନ କୋରମା। ଦେଖନ୍ତୁ, ତରକାରୀଟା କେତେ ୟମି ହେଇଛି। ଏବେ ଆମର ନବରତ୍ନ କୋରମାଟି, ଭେଜ୍ ନବରତ୍ନ କୋରମାଟି ରେଡ଼ି ହେଇଯାଇଛି। ମୁଁ ତାକୁ ପ୍ଲେଟ୍ରେ ସଜେଇ ଦେଇଛି। ଚାଲନ୍ତୁ, ତାକୁ ଆମେ ସର୍ଭ କରିବା। ମୁଁ ଏବେ ତ ଲଞ୍ଚ ଟାଇମ୍ ହେଇଯାଇଛି, ତ ଆମେ ଏଥରକ ଲଞ୍ଚ ପାଇଁ ଥାଳି ରେଡ଼ି କରିବା। ଏଠି ଥାଳି ଅଲରେଡ଼ି ରେଡ଼ି କରିଦେଇଛି। ବର୍ତ୍ତମାନ ଆମେ ତାକୁ ସର୍ଭ କରିବା। ଏଇ ନବରତ୍ନ କୋରମାଟା ମୋର କେମିତି, କୋରମାଟି କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର ମଧ୍ୟ କରିବେ।